ତମେ ଭାବୁଥିବ କାଣା ମିଳିଲା ଏଟାକେ, ଦୁଇଟା ପ୍ଲେଟ୍ ନେ ଏନ୍ତା ଝାଡୁଛେ ବୋଲି। ଆକ୍ଚୁଆଲି ମୁଇଁ ଆସିଛେ ବର୍ଥଡେ ଗୋଟେ ହେଲା, ବର୍ଥଡେ ନେ ଡେକୋରେସନ୍ କରବାର ଥିଲା, ଧେଇ ନେଇ ଆସିଲି ସକାଳ ସକାଳ। ଏବ ଧେଇ ନେଇ ଆସି ଗାଡ଼ି ନେଇ ଆଇଲି। କେନ୍ତା ଲାଗି ପଡ଼ିକରି ପହଞ୍ଚିଗଲେ ସେ ଗାଁ ପାଖେ। ଗାଁକେ ଦେଖୁଛେ ନି କି ଦେଖା ଦର୍ଶନ ନି ମିଲବାର୍। ଲୋକମାନକେ ପଚାରି ପଚାରି ଆବାକେ ପଡ଼ଲା। ଯେନ୍ତା ପହଞ୍ଚିଲି, ସେ ଦାଦାକେ ଫୋନ୍ କରିଥିଲେ, ସେ ଦାଦାକେ ଭେଟଲି। ବ୍ୟାଗ ବୁଗା ଫି କରି ନିକେ ଲାଇନ୍ ଲଗାବାଟା ଷ୍ଟାର୍ଟ କଲୁ। ଭାଇ, ମୋକେ ଟିକେ ଲାଇନ୍କେ ଟିକେ ଡର ଲାଗ୍ସି। ମୋର୍ ପାଖେ ପିଲା ଗୋଟେ ଥିସି, ତାକେ ଲାଇନ୍ ଲଗା ବୋଲିକରି କହିଲି। ମୁଇଁ ଇଲେକ୍ଟ୍ରିକ୍ ସର୍ଟ ଖାଇଲା ଦିନ ଛିଡ଼ଲା ପଡ଼ଲା ତାର୍କେ ଦେଖିଲି ବି ଡର ଲାଗ୍ସି। ସେଥିର୍ଲାଗି ଲୋକ୍ ମରେ ମର ବୋଲିକରି ମୁଇଁ ଇଲେକ୍ଟ୍ରିକ୍ ଛିଆଁ ନାଇଁ। ଲାଇନ୍ରୁ ଟିକେ ଦୂରେ ରହିବା କଥା, ମରବାଟା କାହାକେ ଭଲ୍ ଲାଗ୍ସି? ୟେଲୋ କଲର୍ ସାଙ୍ଗେ ରେଡ୍ ବେଲୁନ୍ କମ୍ବିନେସନ୍ ଖତରା ଅଛେ। ଡେକୋରେସନ୍ କରିଦମା ଯେ ଯେନ୍ତା ତ ଗୋଟେ ଖତରା ଦିଶବା। ଏ ବୁଆ, ଏ ବୁଆ, ଏ ବୁଆ, ଦେଖୁ ଦେଖୁ ଖାନା ପଲେଇ ହେଲା। ଖାନା ଦେଖିକରି ମୁଇଁ ହେଲେ ରହେବା ଲୋକ୍ କେ ଆଗ ଆଗ ମାଡ଼ି ବସଲି ନା ପୁରା। ଏଇଟା 10 ଟଙ୍କିଆ ପାର୍ଲେଜି ବିସ୍କୁଟ୍ ଦେଇଛନ୍ ପର୍ ଲାଗେ, ଦୁଇ ଦୁଇଟା ମିଶେଇ ଝାଡ଼ି ଦଉଛେନ୍, ତାର୍ ସାଙ୍ଗେ କଦଲୀ। ଡେକୋରେସନ୍ ଯୋଉ ଭାଡ଼ ମେ, ଯେତେବେଲେ ସରଲେ ବି ଚିନ୍ତା ନାଇଁ, ଆଗ ମୁଇଁ ଟିକେ ଖାଇ ସାରସି। ଖାଇ ଖାଇ କେତେ ଖାଇବି, ଅଧାରୁ ଛାଡ଼ିଦେଲି। ବୁଆ, ମିକ୍ସଚର୍ ଥିଲା ଦୁଇ ପ୍ଲେଟ୍, ରାଗ ମିକ୍ସଚର୍ କେତେ ଖାଇବ, ଲାଷ୍ଟକେ ଛାଡ଼ିଦେବା ପଡ଼ଲା। ଆଉ ସାଇ କରି ଖାଇଦେଲେ ସକାଳ ପେଲେ ଜଣା ପଡ଼ତା। ଇ ସୁନ୍ଦର କୁନିର ବର୍ଥଡେ ଅଛେ ଆଜି। ଲାଗି ପଡ଼ି କରି ଡେକୋରେସନ୍ କମ୍ପ୍ଲିଟ୍ କରିଦେଲୁ। କେନ୍ତା ଦିଶୁଛେ ଡେକୋରେସନ୍, କମେଣ୍ଟରେ କହେବ। ଡେକୋରେସନ୍ ଛାଡ଼ିକରି ଗୋଟେ ମିନିଟ୍ ବି ନାଇଁ ରହେ, ସିଧା ସିଧା ବାହାରି ପଡ଼ଲୁ ଘରକେ। ହେଲେ ମକେ ଯିବାର ଥିସି ଭୁବନେଶ୍ୱର ଟିକେ, ମୋର ଏକ୍ଜାମ୍ ଥିସି। କାମର ଧ୍ୟାନ ମୁଇଁ କିଛି ପଢ଼ବାର୍ ବି ନାଇଁ। ବହୁତ ଲେଟ୍ ହେଇଯାଇଥିଲା, ମକେ ପହଞ୍ଚାବାର ଥିଲା ଜୁନାଗଡ଼ ଟ୍ରେନ୍। ଜୁନାଗଡ଼ ଟ୍ରେନ୍ ଡାଇରେକ୍ଟ ଭୁବନେଶ୍ୱର ଅଛି। ରାସ୍ତାଘାଟ ଦେଖୁଛ ତ କେନ୍ତା ଖାଲଡେପ୍ ଖାଲଡେପ୍ ହେଇଛେ, ନାଇଁ ତ ଜଲ୍ଦି ପହଞ୍ଚି ଯାଇଥାଉଁ। ଗାଡ଼ି ମୋରଟା ଅଛେ ଜିକ୍ସର, ଦେଖବାର୍ ଲାଗି ସୁନ୍ଦର ଦିଶୁଛେ, ହେଲେ ବ୍ରେକ୍ ନାଇଁ ନା। ଏଇଟା ଇ ଖାଲ ଯଦି ପଡ଼ଲୁ ବୋଲେ ନାମ ନିଶାନ ମିଟି ଯିବା ପୁରା। ନାଲେ ଫାରେ ହେଇକରି ଡେଗି ଡୁଗା କରି ଆସବାକେ ପଡୁଛି। ମୋର୍ ସାଙ୍ଗମାନେ 12ଟା କଲ୍ ପରା କଲେ ନା, ସାଙ୍ଗେ ମିଶିକରି ଯିମୁ ବୋଲି କରି, ହେଲେ ମୁଇଁ ନିକେ ତାର କଲ୍ ଗୋଟେ ଥର ବି ରିସିଭ୍ ନାଇଁ କରବାର୍। କାମ ଉପରେ କାମ ପଡ଼ିଗଲେ ଗୋଟେ ଗୋଟେ ଥର ରାଗ ବି ଲାଗିଯାଏସି, ନିଜେ ବିଷ ଖା ପର ଲାଗ୍ସି। ହେଲେ ମୁଇଁ କାଁ ଯେ ବିଷ ଖାଇବି, ଲୋକକେ ବିଷ ଖୁଆବି? ଘରକେ ଆଇଲି, ବ୍ୟାଗ୍ ପ୍ୟାକିଂ କଲି, ସବୁ କିଛି ଡ୍ରେସ୍ ପତ୍ର ଧରି ସାରିଲା ପରେ ଅଣ୍ଡରୱେର୍ ଦୁଇଟା ପାସରି ଗଲି। 5:30ରେ ଟ୍ରେନ୍ ଯେନ୍ତା କରି ପହଞ୍ଚବାର ଥିଲା ଜୁନାଗଡ଼େ। ପୁରା ହରବର ହେଇକି ବାହାରିବାକେ ପଡ଼ଲା।